Hello my dear students, Adarsh Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେମାନେ ସମସ୍ତେ ମିଶାଣ ଯୋଗ କରିବା ପ୍ରଣାଳୀ ଶିଖିଛ। ମୋର ଆଜି ତୁମକୁ ଯୋଗଫଳ ଶିଖେଇବାର କୌଣସି ଉଦ୍ଦେଶ୍ୟ ନାହିଁ, କାହିଁକି ନା ବାସ୍ତବରେ ଅତି ଛୋଟ ପିଲାମାନେ ତ ଯୋଗଫଳ ନିର୍ଣ୍ଣୟ କରିପାରିବେ, କିନ୍ତୁ ଅସାଧାରଣକୁ କେମିତି ସାଧାରଣ କରିକି ଗୁଣନ କରିବା, ଆଜି ମୁଁ ସେଇଟା ଶିଖେଇବି। 1ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। କ'ଣ ପାରିବ ନା? କିନ୍ତୁ କିଛି ସେକେଣ୍ଡ ଭିତରେ ଇଏ ହେଇଯିବ। କେମିତି ଦେଖ, ଏଠି ଗୋଟେ ବଢ଼ିଆ ଫର୍ମୁଲା ଅଛି। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ବି ଲେଖିବା ଦରକାର ନାହିଁ, ସିଧା 1 ମିଶାଣ 2 ମିଶାଣ 3 100 ଲେଖିଦେଲ। ଆଉ ଫର୍ମୁଲାଟି ହେଉଛି, ମନେ ରଖିବ, n into n plus 1 by 2। ଏଇ ଫର୍ମୁଲା ଏକୁ ଗସିଆନ ଫର୍ମୁଲା ବା ଓଲଟାଇ ମିଶାଇବା କୌଶଳ ବି କହନ୍ତି। ଓଲଟାଇ ମିଶାଇବା କୌଶଳରେ ବି ତୁମକୁ ଶିଖେଇଦେବି। N into n plus 1 by 2। ଏଠି ଏନ୍ କେତେ? 100, ଯେତିକିଟା ସଂଖ୍ୟା ନେଇଛ। ଏନ୍ ପ୍ଲସ୍ ୱାନ୍ କେତେ? 100 ମିଶାଣ 1, 101 ଡିଭାଇଡେଡ଼ ବାଇ କେତେ? ଟୁ। ଟୁରେ 100 କଟେଇ ଦେଲେ ଦୁଇ ପଞ୍ଚା 10, ଶୂନ। ତାହେଲେ କେବଳ ତୁମେ 50କୁ 101ରେ ଗୁଣି ଦେଇକି ଉତ୍ତର ଲେଖିଦେବ। ଆଉ ପାଞ୍ଚ କେ ପାଞ୍ଚ, ପାଞ୍ଚ ଶୂନ ପାଞ୍ଚ, ସରି, ପାଞ୍ଚ କେ ପାଞ୍ଚ, ପାଞ୍ଚ ଶୂନ ଶୂନ, ପାଞ୍ଚ କେ ପାଞ୍ଚ, ଗୋଟେ ଶୂନ ବସେଇ ଦିଅ, 5050 ହେଇଗଲା ଉତ୍ତର। ଇଏ ହେଉଛି ତୁମର ଗସିଆନ ଫର୍ମୁଲା ଅନୁସାରେ ମିଶାଣ ହେଇଗଲା। କେତେ ସାଧାରଣ ଭାବରେ ଉତ୍ତର ହେଇଗଲା ଦେଖ। ଆଉ ଗୋଟେ ଓଲଟାଇ ମିଶାଇବା କୌଶଳରେ ମଧ୍ୟ ମୁଁ ତୁମକୁ ଶିଖେଇଦେବି। ଦେଖ, ଓଲଟାଇ ମିଶାଇବା, ସେଇ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ କେମିତି ଓଲଟାଇ ମିଶାଇବ ଶିଖିଯାଅ ପିଲାମାନେ। ଓଲଟାଇ ମିଶାଇବା କୌଶଳ, 1 ମିଶାଣ 2 ମିଶାଣ 3 ଡଟ୍ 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 100 ପର୍ଯ୍ୟନ୍ତ ଲେଖିଦେଲ। ତାକୁ ଓଲଟେଇକି ପୁଣି ଲେଖିଦିଅ 100, 99, 98, 97, ଓଲଟେଇକି ଲେଖିଲ, କମେଇ କମେଇ 1 ପର୍ଯ୍ୟନ୍ତ ପଳେଇଲ। ଏବେ ସବୁ ମିଶାଇ ଦିଅ। 100 ଆଉ 1 101, 99 2 101, 98 ମିଶାଣ 3 101, 94, ସରି, 97 4 101, 5 96 101। 101 କେଇଟା? 1ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ 100ଟା। ତେଣୁ 100 ଗୁଣନ 101 ବାଇ ଟୁ, କାରଣ ଦୁଇଥର ମିଶେଇଛେ, ଦୁଇଟି ଆଖେ ସଂଖ୍ୟା, 1ରୁ 100 ଥରେ, ପୁଣି 100ରୁ 1 ଥରେ। ବର୍ତ୍ତମାନ ଦୁଇରେ ପୁଣି 100କୁ କାଟିଦିଅ, 50। 50 ଗୁଣନ 101 ଡିଭାଇଡେଡ଼ ବାଇ, ଆଉ ଟୁ ଦରକାର ନାହିଁ, ବାଇ ଟୁ କରିସାରିଛେ। ପାଞ୍ଚ କେ ପାଞ୍ଚ, ପାଞ୍ଚ ଶୂନ ଶୂନ, ପାଞ୍ଚ କେ ପାଞ୍ଚ ଶୂନ, 5050 ଆସିଲା ନା ନାହିଁ ଉତ୍ତର? ଆଉ ଗୋଟେ ନୂଆ କୌଶଳ ଅଛି, ପୁଣି ଦେଖିଦିଅ କେମିତି ହେଉଛି। 68ରୁ 112 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ତାହେଲେ ସିଧା 68, 69, 70, 112, 112, 111, ପୁଣି 68 ପର୍ଯ୍ୟନ୍ତ। କେତୋଟି ହେଲା? 68ରୁ 112 ପର୍ଯ୍ୟନ୍ତ ସଂଖ୍ୟା ମୋଟ 112 ଫେଡ଼ାଣ 68 ପ୍ଲସ୍ 1, 45ଟି। ତାହେଲେ 45 ଗୁଣନ 180 ବାଇ 2 କରିକି ଉତ୍ତର ବାହାର କରିବ। 180ରେ 2 ଯଦି ହରିଦେବ 90, ତାହେଲେ 45 ଗୁଣନ 90 ହେଇଗଲା ନା ନାହିଁ? ଚଟାପଟ ଆନ୍ସର ବାହାରିଗଲା। ଏଇଭଳି ଅନେକ ଗୁଡ଼ିଏ ଯୋଗଫଳ ତୁମେ ନିଜେ କରିପାରିବ।